ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟେ ବଢ଼ିଆ ଜିନିଷଟି ଆମ ଘର ପାଖରେ ବନେଇ ହେଇଗଲା ଯେ ଚଢ଼େଇ ବସାଟିଏ। ମୁଁ ଯାଇଥିଲି ଶନିବାର ଶନିଶ୍ଚରଙ୍କ ମନ୍ଦିର ପୂଜା କରିବା ପାଇଁ ଶନିଦେବଙ୍କର। ତ ସେଠୁ ଫେରୁ ଫେରୁ ମା କହିଲେ ଯେ ବୁଲୁରେ, ଦେଖିବୁ ଗୋଟେ ଜିନିଷ। ନା କ'ଣ? ନା ଏଇ ଦୁଆର ମୋ ସାମ୍ନାରେ ଯେଉଁ ଲାଇନ୍ ତାରଟି ଯାଇଛି ଛେଳି ଘର ସାମ୍ନାକୁ, ସେ ଛେଳି ଘର ସାମ୍ନାରେ ଯେ ଗୋଟେ ଛୋଟିଆ ଟିଟିଚଢ଼େଇ ଆସିକି ବସା ବାନ୍ଧୁଛି। ତ ମୁଁ ବି ଦେଖିଲି, ବହୁତ ଖୁସି ଲାଗିଲା। ମୁଁ କହିଲି, ଆଚ୍ଛା, ବଢ଼ିଆ ଗୋଟେ ଭିଡ଼ିଓଟେ ବନେଇବା। ଆଉ ସେ ତ ଏବେ ବୁଣା ଆରମ୍ଭ କରିଛି, ଧୀରେ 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 ବୁଣୁଛି, କେତେ ଦିନ ଲାଗେ କହିପାରିବିନି। ତ ଭିଡ଼ିଓଟି ଦେଖେଇଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଆଉ ଯଦି ଆପଣମାନଙ୍କ ଘରେ କେବେ ଏମିତି କୌଣସି ଚଢ଼େଇ ବସା କିମ୍ବା କୌଣସି କିଛି ବାନ୍ଧିଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଇଏ ତ ଏବେ ବସା ବାନ୍ଧୁଛି, କେମିତି କ'ଣ କରିକି ବସା ବାନ୍ଧିବ ବାନ୍ଧୁ। ତ ଫୁଲ୍ ବସା ହେଲେ ମୁଁ ଦେଖାଇଦେବି କେମିତି କ'ଣ ସେ ବସା ବନ୍ଧେଇ ହେଇଛି। ଯଦି ଅଣ୍ଡା ଦେଇ ଛୁଆ ଫୁଟାଏ ତ ସେ ବି ମୁଁ ଦେଖାଇଦେବି।